ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଆପଣ ଥମ୍ବନେଲ୍ରୁ କି ମୋ ସର୍ଟସରୁ ଜାଣିପାରିଥିବେ ଏଇ ପାଳି କିଛିଟା ଭିନ୍ନ ହେଇଗଲା, କାହିଁକିନା ମାଆଙ୍କର ମୁଖା ବହୁତ ଛୋଟ। ଆପଣମାନେ ମୋତେ ଜଣେ କମେଣ୍ଟ କରିକି ପଚାରିଥିଲେ ମୁଖା କାହିଁ ଏତେ ଛୋଟ କଲେ। ତ ଚାଲନ୍ତୁ, ମୁଁ ଆଜି ଏ ଷ୍ଟୋରି ଆପଣଙ୍କୁ ବତଉଛି। ମାନେ ମୋର ସେଇ ଶନିବାର ଟିକେ କାମ ଥିଲା, ଟିକେ ହସ୍ପିଟାଲ କେସ୍, ସେଇଥିପାଇଁ ସକାଳୁ ବହୁତ ତରବରରେ କାମ ଷ୍ଟାର୍ଟ କଲି। ଅଳ୍ପ ହଳଦୀ ନେଇକି ମୁଁ ଆରମ୍ଭ କଲି। ଭାବିଲି ଭିଡ଼ିଓ କରିବିନି, ତାପରେ କହିଲି ଚାଲନ୍ତୁ ଦେଖେଇଦେବି କି ସରଳ ଉପାୟରେ କେମିତି ମହାମାୟୀଙ୍କ ପୂଜା କରାଯାଏ। କିଛି ମୁଖା ବନେଇବିନି ବୋଲି ଭାବିଲି, ଖାଲି କଳସୀ ପେଟରେ ଗୋଟେ ହଳଦୀ ଗୁଳା ଲଗେଇକି ପୂଜା କରିବି ବୋଲି ସେତିକି ସ୍ୱପ୍ନ ଦେଖିକି ପୂଜା ଆରମ୍ଭ କରିଥିଲି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଗୁଳା ହଳଦୀ ନେଇକି ମୁଁ ମାରିଦେଲି କଳସୀ ପେଟରେ, ତାପରେ ଦେଖିଲି ଏଡ଼ିକି ଛୋଟ ଗୁଳା ହେଇଛି, ଯାଉଛି ତାକୁ ଟିକେ ସଜାଡ଼ିକି ମୁହଁ ବନେଇଦେବି। ମୁହଁ ବନଉ ବନଉ ଯାଉଛି ଛୋଟ ଛୋଟ ଦୁଇଟା କାନ ଲଗେଇଦେବି। କାନ ଦୁଇଟା ବନଉ ବନଉ ଚାଲନ୍ତୁ ଭାବିବି ଟିକେ, ଭାବିଲି ନାକ ବନେଇଦେବି। ନାକ ଟିକେ କରିସାରିଲା ପରେ ଦେଖିଲି ଛୋଟିଆ ଛୋଟିଆ କଉଡ଼ି ବି ତ ଦୁଇଟା ଅଛି, ଚାଲ ଲଗେଇଦେବା। ସେଥିରେ ଲଗେଇଦେଲି। ଲଗେଇଲା ପରେ ଆଉ ଏତେ ସବୁ ତ କରିସାରିଲିଣି, ଟିକେ ଚାଲ ଆଇବ୍ରୋ ବନେଇଦେବି। ଆଇବ୍ରୋ ବନେଇ ସାରିଲା ପରେ ମାଆଙ୍କ ଆଖିରେ କଳା ଦେଇକି ମାଆଙ୍କୁ ବନେଇଦେଲି। ତାପରେ ଟିକେ ଟିକେ ଡୋଳା ବି ବନେଇଦେଲି। ଏମିତି ହୋଇ ହୋଇ ମାଆଙ୍କ ଆଖି ବି କମ୍ପ୍ଲିଟ୍ ହେଇଗଲା। ତାପରେ ସିଙ୍ଗାର ନେଇକି ମାଆଙ୍କର କୁଙ୍କୁମ ଷ୍ଟାର୍ଟ କରିଦେଲି, ମାଆଙ୍କ ମୁଖ ଶୃଙ୍ଗାର ହେଇଗଲା। ଏହାପରେ ମୁଁ ପୁଣି ଓଠ ମାଆଙ୍କର ତିଆରି କରିବା ଆରମ୍ଭ କରିଦେଲି। ଦେଖୁ ଦେଖୁ ମୁଁ ବି ଆଶ୍ଚର୍ଯ୍ୟ, ମାଆଙ୍କର ଇଚ୍ଛା ଥିଲା ପୂର୍ଣ୍ଣ ମୂର୍ତ୍ତି ହେବାକୁ, ତ ଏଇ ପାଳିରେ ବି ମୁଁ ଯେତେ ଚାହିଁଲେ କ'ଣ ହେବ, ମାଆଙ୍କ ଇଚ୍ଛାରେ ମା ନିଜେ ତିଆରି ହେଇଗଲେ। ଖାଲି ନୋଥ ପିନ୍ଧେଇ ପାରିଲିନି, କାହିଁକିନା ଛୋଟ ମୁହଁରେ ନୋଥ ଲାଗିବନି, ସେଇଥିପାଇଁ ଟଗରର ଗୋଟେ କଢ଼ ଦେଇଦେଲି। ବାକି ବାସ୍ ସବୁଥିରେ ଯେମିତି ହଳଦୀ ଲଗେଇବା କଥା ଲଗେଇକି ପୂଜା କଲି। ସତରେ ଏଇ ପାଳି ମୁଁ ମାଆଙ୍କ ମହିମାକୁ ସତରେ ଜାଣିଲି। ତମେ ଯେତେ ଚିନ୍ତା କରିଥିବ ସେ କିଛି ହେବନି, ଯାହା ମାଆଙ୍କ ଇଚ୍ଛା। ମାଆଙ୍କ ଇଚ୍ଛାରେ ପତ୍ରଟେ ବି ହଲିବନି। ମା ଯଦି ଚାହିଁଥିବ ସେଇଟା ହେବ ମାନେ ହେବ। ମୁଁ ଭାବିଲି ଏଇପାଳି କରିବିନି ମାଆଙ୍କ ମୁଖା, ସେଇଟା କ'ଣ ମା ଛାଡ଼ିବ? 6 ମାସ ହେଲାଣି ମୁଁ ଏ ପୂଜା କରୁଛି। ମା ଚାହିଁଥିଲେ ତ କଳସୀ ପେଟରେ ହଳଦୀ ଦେଇକି କାଲି ପୂଜା ହେଇପାରିଥାନ୍ତା ସେଇ ଶନିବାର, କିନ୍ତୁ ହେଇପାରିଲା ନାହିଁ। ସେ ଅଧଘଣ୍ଟାରେ ମୁଁ ଏ ମୁଖା ବନେଇଛି। ଦେଖନ୍ତୁ, କେଉଁ ପାଳିରେ ବି ମୁଁ ଅଧଘଣ୍ଟାରେ କେବେ ମୁଖା ବନେଇ ନଥାଏ, ଏଇ ପାଳିରେ ସେଇଟା ସମ୍ଭବ ହେଇଗଲା। କେମିତି ଆପଣ ଦେଖନ୍ତୁ, ଛୋଟିଆ ମୁଖା ବନେଇଦେଲି, କିନ୍ତୁ ବିଶ୍ୱାସ କରିବେ ଆପଣ ଆଗକୁ ଭିଡ଼ିଓରେ ଦେଖିବେ, ଛୋଟ ମୁଖା ହେଲେ କ'ଣ ହେଲା, ଆଜି ବି ମା ଏତେ ହସୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତା ସହିତ ମା ତ ତାର ଆଶୀର୍ବାଦ ଗଦେଇ ଚାଲିଲା ମୋତେ ଏଇ ପାଳିରେ। ଆପଣମାନେ ସର୍ଟସରେ ଦେଖିଥିବେ, ମୁଁ 3ଟା ସର୍ଟସ୍ ଅପଲୋଡ଼ କରିଛି, ମା କେତେ ଥର ଫୁଲ ଖସେଇଛି ଏଇ ପାଳିରେ। ମୋତେ ବହୁତ ଖୁସି ଲାଗିଲା ପର୍ସନାଲି, ମା ଏତେ ଥର ମାନେ ଦୟା କଲା। ମୁଁ କହିଲି ଓହୋ, ଯେଉଁ ପାଳି ମୁଁ ଚାହୁଁଥିଲି ପୂଜା କରିବିନି, ଲେଟ୍ ହେଇଯିବ, ସେମିତି ପଳେଇଲି, ସେଇ ପାଳି ମା ସବୁ କଲା ଆଉ ବହୁତ ବି ଖୁସି ହେଇକି ମୋତେ ଫୁଲ ଦେଲା। ହେଇଠି ଦେଖନ୍ତୁ, ପ୍ରତିପାଳି ଅପେକ୍ଷା ମୁଖା ଛୋଟ ହେଇଛି ସିନା, କିନ୍ତୁ ଜୀବନ୍ତ ମୁଖା ଆପଣ ଦେଖିପାରୁଥିବେ। ଆଉ ଏଇ ମୁଖା ମାଆଙ୍କ ଆଦେଶରେ ହିଁ ହେଇଛି। ମୋତେ ସମୟ ନଥିଲା, ମୁଁ ଏମିତି ମୁଖା କରିନଥାନ୍ତି, କିନ୍ତୁ ଟିକେ ଟିକେ କରୁ କରୁ ଅଟୋମେଟିକ୍ ଇଚ୍ଛା ହେଲା, ଇଚ୍ଛା ହେଲା। ଅଧଘଣ୍ଟାରେ ଏତେ ଶୀଘ୍ର ମୁଁ କେବେ ମୁଖା କରିପାରେନି। ହାର୍ଡ଼ଲି ମୋତେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ ମାଆଙ୍କ ମୁଖା ଶୃଙ୍ଗାର କରିବାକୁ। ଏଇଟା ପ୍ରଥମ ଥର ହେଇଛି କି ଅଧଘଣ୍ଟାରେ ମୁଁ ମାଆଙ୍କର ଗୋଟେ ଛୋଟ ମୁଖା ବନେଇ ପାରିଛି। ଆଉ ଏତେ ହସ ହସ ମୁହଁ, ମା ସତରେ ଗଜଲକ୍ଷ୍ମୀଙ୍କ ସ୍ୱରୂପ ଭଳିଆ, ଲକ୍ଷ୍ମୀ ପ୍ରତିମା ଭଳିଆ ଦିଶୁଥିଲେ ସେଇଦିନ। ଏତେ ଖୁସି ଲାଗିଲା ମୋତେ, ମା ମୋ ଉପରେ ଦୟା କଲେ। ଆଉ ଏତେ ତ ଛୋଟରେ ଟିକେ ଅସୁବିଧା ହେଇଗଲା ମୁକୁଟ ଦେବାକୁ, ତ ଏଇଥିପାଇଁ ଏଇ ଯେଉଁ ମୁଁ ଆଣିଥିଲି 1 ଗ୍ରାମ ଗୋଲ୍ଡର ମୁକୁଟ, ସେଇଟା ମାଆଙ୍କୁ ଲଗେଇଦେଲି। ତାପରେ ବାନା ପିଞ୍ଛ ସବୁ ଯେମିତି ସବୁ ପାଳିରେ କରିବା କଥା ସେଇଭଳି ଭାବରେ ମୁଁ ସଜେଇକି ମାଆଙ୍କ ପୂଜା କଲି। ଖାଲି ମାଆଙ୍କର ମୁଖ ଟିକେ ଛୋଟ ହେଇଗଲା, କିନ୍ତୁ କିଛି ବି ଭାବିବେନି, ଆଗକୁ ଟିକେ ଦେଖନ୍ତୁ, ମୁଖ ଛୋଟ ହେଲା ବୋଲି ବି ଜମାରୁ ଲାଗିବନି। ଏଇଠି ଦେଖନ୍ତୁ, ମନ୍ଦାର ଫୁଲ ସଜେଇ ଦେଲା ପରେ ମା ତ ବହୁତ ସୁନ୍ଦର ଦେଖାହେଲେ, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଏ ପାଳି ତ ସବୁ ପାଳି ଅପେକ୍ଷା ଆହୁରି ସୁନ୍ଦର ଦିଶିଲେ ମା। ମୁଁ ଭାବୁଥିଲି ପୂଜା କରିବି ଏମିତି ସିମ୍ପଲ୍ ୱେରେ, ଆପଣମାନଙ୍କୁ ଦେଖେଇବି ବିନା ମୁଖାରେ କେମିତି ମାଆଙ୍କ ପୂଜା ହେଇପାରୁଛି, କିନ୍ତୁ ମାଆର ଇଚ୍ଛା ନଥିଲା। ତ ମାଆର ଯଦି ଇଚ୍ଛା ନଥିଲା, ମାଆର ଯେମିତି ଇଚ୍ଛା ମା ପୂଜା ହେଇ ହେଲା। ଆଉ ମୋତେ ବି ବହୁତ ଖୁସି ଲାଗିଲା। ଏ ମାନେ ଯେତେ କଷ୍ଟ ହଉ, ଯେତେ ସମୟ ଅସୁବିଧା ହଉ ପଛେ, ମାଆର ଏ ରୂପକୁ ଦେଖିଲେ ମୋ ମନ ଏତେ ଶାନ୍ତି। ଦେଖନ୍ତୁ, ବର୍ତ୍ତମାନ ମା ତାର ପ୍ରଥମ ଦୟା ଦେଖେଇଲା, ଫୁଲ ଖସିଗଲା। ପୂଜା ଆରମ୍ଭ ହେଇନି, ମା ତାର ଦୟା ଦେଖେଇ ସାରିଲାଣି। ବହୁତ ଖୁସି ଲାଗେ।
ଲାଗିଲା। ଏଭଳି ଭାବରେ ମୁଁ ଲାଷ୍ଟକୁ ଭୋଗ ଦେବି, ମା ସେଟା ବି ଗ୍ରହଣ କରିବ। ମାଙ୍କ ମହାମାୟୀ ବ୍ରତ, ଏ ମହାମାୟୀ ବ୍ରତ ବହୁତ ପ୍ରତ୍ୟକ୍ଷ। ଯିଏ ନିଷ୍ଠା ନିୟମ ମାନିକି ମାଙ୍କ ବ୍ରତ କରିଛି, ତା ଫଳ ସିଏ ନିଶ୍ଚୟ ହିଁ ପାଇଛି। ମାଙ୍କ ବ୍ରତକୁ ଯିଏ କରିଛି ସିଏ ହିଁ ଜାଣିଥିବ, ଯିଏ ବ୍ରତୀ ସିଏ ହିଁ ଆପଣଙ୍କୁ କହିପାରିବ ଏ ବ୍ରତର ମହିମା କ'ଣ, ଏ ବ୍ରତର ଗାରିମା କ'ଣ। ମାଙ୍କର ମହିମା ଖଣ୍ଡମଣ୍ଡଳରେ ପରିବ୍ୟାପ୍ତ, କିନ୍ତୁ ମାଙ୍କ ବ୍ରତ ସେଇ ବ୍ରହ୍ମପୁର ସାଇଡ଼ରେ ଟିକେ ସୀମିତ ହେଇକି ରହିଯାଇଛି। ମୋର ସେଇଥିପାଇଁ ଗୋଟିଏ ଛୋଟ ପ୍ରୟାସ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ମାଙ୍କ ବ୍ରତକୁ ଲୋକ ଚିହ୍ନନ୍ତୁ, ଘରେ ଘରେ ଏ ବ୍ରତ କରନ୍ତୁ। କାହିଁକିନା ମୁଁ ଯେତେବେଳେ ମୋ ସରାଉଣ୍ଡିଙ୍ଗସକୁ ପଚାରିଲି, ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି କି ଏ ବ୍ରତ କେମିତି ହୁଏ ଜାଣିନାହାନ୍ତି। ସେଇଠୁ ଗୋଟେ ଥଟ୍ସ ଆସିଲା କି ମାଙ୍କୁ ମୁଁ ଟିକେ ଲୋକଙ୍କୁ ଦେଖେଇବି ଏ ବ୍ରତ କେମିତି ହୁଏ। ବାସ୍, ଏଥିରୁ କିଛି ଗେନ୍ କରିବା କି ଭ୍ୟୁଜ୍ ଆଣିବା କି ଅର୍ଣ୍ଣିଂ କରିବା, ଏସବୁ ମୋର କିଛି ଉଦ୍ଦେଶ୍ୟ ନଥିଲା। ଗୋଟେ ଖୁସିରେ ଅପଲୋଡ଼ କରିଥିବା ଭିଡ଼ିଓ ଆଜି ଯାଏ ଆଜିକି 1700 ସବସ୍କ୍ରାଇବରରେ ପହଞ୍ଚିଲାଣି। ଏତେ ଖୁସି ଲାଗୁଛି ମୋତେ, ମାଙ୍କ ଦୟା ହେଇନି ମୋ ଉପରେ, ବହୁତ ହେଇଛି। ମା ଏପରି ଦୟା ବୋଧେ କେଉଁ ଭକ୍ତଙ୍କୁ କରିନଥିବ ଯେପରି ମୋତେ କରିଥିବ। 3 ମାସ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିବାରେ 3 ମାସ ହେଇଛି, ଆଉ ସେ 3 ମାସ ଭିତରେ ମା ଯେତିକି ମୋତେ ଦୟା କରିଛି, ବୋଧେ ଅନ୍ୟ କୌଣସି ଭକ୍ତକୁ କରିଥିବ। ସେଥିପାଇଁ ମୁଁ ମାଙ୍କ ନିକଟରେ ଆଉ ଆପଣମାନଙ୍କ ନିକଟରେ ସଦା ସର୍ବଦା ଋଣୀ। ଯେଉଁମାନେ ମୋର ସବସ୍କ୍ରାଇବର, ସମସ୍ତେ ମୋ ସହିତ ଯୋଡ଼ିକି ମାଙ୍କ ଦର୍ଶନ କରନ୍ତୁ। ମୁଁ ଆରପାଳି ମୁଁ ମାଙ୍କର ଦୁର୍ଗା ସ୍ୱରୂପରେ ଭିଡ଼ିଓ ବନେଇଲି ସତ, କିନ୍ତୁ ଭ୍ୟୁଜ୍ ଟିକେ ଆସିଲାନି, ସେଇଥିପାଇଁ ମନ ଦୁଃଖ ହେଲା। ବହୁତ ପରିଶ୍ରମ କରିଥିଲି। ଆଶା କରୁଛି ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଅନ୍ତତଃ ସେମାନେ ମୋ ଭିଡ଼ିଓଜ୍ ଦେଖନ୍ତୁ। ମୁଁ ଟିକେ ଏଫର୍ଟ ଲଗେଇଲି, ଆପଣମାନେ ମାଆଙ୍କୁ ଡାକନ୍ତୁ। କେବଳ ମୋ ଭିଡ଼ିଓକୁ ଆପ୍ରିସିଏଟ୍ କରିବା ପାଇଁ ମୁଁ କହୁନି, ଦେଖନ୍ତୁ ମାଆଙ୍କ ପାଖରେ ଆପଣ ମାଆଙ୍କ ଦର୍ଶନ କରନ୍ତୁ। ସେଇଟା ଦଶହରା ଅବସରରେ ମୁଁ ମାଆଙ୍କ ବେଶ କରିଥିଲି। ଆପଣମାନେ ଟିକେ ଦର୍ଶନ କଲେ ମୋତେ ବହୁତ ଖୁସି ଲାଗିବ ଆଉ ମୋର ପରିଶ୍ରମ ସାର୍ଥକ ହେଇଗଲା ଭଳିଆ ମୋତେ ଲାଗିବ। ମାଆଙ୍କର ମହିମା ତ ଅପାର। ଯିଏ ବି ବ୍ରତ କରିବାକୁ ଚାହୁଁଛନ୍ତି, ହେଇଠି ଦେଖନ୍ତୁ ଆଉ ଥରେ ମାଆଙ୍କର ଦୟା ହେଲା। ଯିଏ ବି ମାଆଙ୍କର ବ୍ରତ କରିବାକୁ ଚାହୁଁଛନ୍ତି, କିଛି ବି ଅସୁବିଧା ହେଉଛି, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ମୋର ଇନଷ୍ଟାଗ୍ରାମ ବି ଅଛି ମା ମହାମାୟୀଙ୍କ ନାଁରେ, ଆପଣ ସେଇଠି ଯାଇକି ମୋତେ ମେସେଜ୍ କରିପାରିବେ। ନହେଲେ କୌଣସି ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ। ଯାହା ବି ପଚାରିବେ ମୁଁ ପ୍ରତିଟି ଜିନିଷ ଆପଣମାନଙ୍କୁ କ୍ଲିଅରଲି କହିବି। ହେଇଠି ଦେଖନ୍ତୁ, ମୁଁ ଭୋଗ ଲାଗି କରୁଛି ମାଆଙ୍କୁ ଆଉ ମା ବି ତାକୁ ଗ୍ରହଣ କଲା। ଗୋଟିଏ ଫୁଲ ଖସିଲା। ତାପରେ ହେଇଠି ଦେଖନ୍ତୁ, ବହୁତ ଫୁଲ ଖସିଲା। ଏହାପରେ ମୁଁ ଆଳତି କରି ବନ୍ଦାପନା କରିକି ମାଆଙ୍କୁ ଦୀପ ବୁଲେଇକି ଆଳତି କରିବି। ଆଉ ଶେଷରେ ମୁଁ ଯେଉଁ ଗାମୁଛାଟା ପିନ୍ଧିଥିଲି, ସେ ଗାମୁଛାକୁ ବଢ଼େଇକି ମାଆଙ୍କୁ ମାଗିବି, ମା ସେଥିରେ ବି ଦୟା କରିବ। ମା ହେଉଛି ଭକ୍ତବତ୍ସଳା, ଦୟାମୟୀ, କୃପାମୟୀ ଆଉ କରୁଣାମୟୀ। ତା ଦୟାରୁ ପଟାନ୍ତର ନାହିଁ। ତା ଦୟାରେ କେହି ବି ମାନେ ମା କେବେ ବି କାହାକୁ ମୁହଁ ବୁଲେଇକି ଯାଏନି। ଏଇଟା ମୁଁ ମୋ ଅଙ୍ଗେ ନିଭେଇଛି। ଆପଣମାନେ ଯଦି ଏ ବ୍ରତ କରିବେ, ଆପଣମାନେ ନିଶ୍ଚୟ ଏ ବ୍ରତର ମହିମା ବିଷୟରେ ଜାଣିପାରିବେ। ଆପଣମାନେ ନିଶ୍ଚୟ ଏ ବ୍ରତ କରନ୍ତୁ ଆଉ ଆପଣମାନଙ୍କ ଘର ଆଉ ଘର ପରିବାରକୁ ଉନ୍ନତି କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆସିବି ମାଆଙ୍କ ପୂଜା ବିଷୟରେ। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର, ଘର ପରିବାର ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
या देवी सर्वभूतेषु मातृरूपेण या देवी सर्वभूतेषु मातृरूपेण संस्थिता।
ଜୟ ମା ମହାମାୟୀ